ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। କୌଣସି ଅଭିଯୋଗ ଥିଲେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀଙ୍କ ପାଖକୁ ସିଧାସଳଖ ଯାଇପାରିବେ ନାହିଁ ସରକାରୀ କର୍ମଚାରୀ। ଏଥିପାଇଁ ତିନି ଥାକିଆ ଅଭିଯୋଗ ଶୁଣାଣି ବ୍ୟବସ୍ଥା ହୋଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳ କିମ୍ବା ରାଜ୍ୟ ସ୍ତରରେ ନିଜର ଉପରିସ୍ଥ ଅଧିକାରୀଙ୍କ ପାଖରେ ପ୍ରଥମ ଅଭିଯୋଗ ହେବ। 30 ଦିନ ମଧ୍ୟରେ ଏହା ସମାଧାନ ନହେଲେ ଏହା ନିର୍ଦ୍ଦେଶାଳୟକୁ ଯିବ। ନିର୍ଦ୍ଦେଶାଳୟରେ 30 ଦିନ ମଧ୍ୟରେ ଅଭିଯୋଗର ସମାଧାନ ନହେଲେ ଏହା ବିଭାଗୀୟ ସଚିବଙ୍କ ପାଖକୁ ସ୍ୱତଃପ୍ରବୃତ୍ତ ଭାବରେ ଚାଲିଯିବ। ଏଠାରେ 30 ଦିନ ମଧ୍ୟରେ ସମ୍ପୃକ୍ତ କର୍ମଚାରୀଙ୍କ ଅଭିଯୋଗ ସମାଧାନ ନହେଲେ ମୁଖ୍ୟମନ୍ତ୍ରୀ ବା ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୁଯୋଗ ମିଳିବ। ଏ ସମୟ ମଧ୍ୟରେ କର୍ମଚାରୀ ଅଦାଲତର ଦ୍ୱାରସ୍ଥ ହୋଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛି ସାଧାରଣ ପ୍ରଶାସନ ବିଭାଗ। ସରକାରଙ୍କ ଏଭଳି ବ୍ୟବସ୍ଥାକୁ ନାପସନ୍ଦ କରିଛି କର୍ମଚାରୀ ସଂଘ ଏବଂ ଅବସରପ୍ରାପ୍ତ କର୍ମଚାରୀ। ସବୁ ଜାଗାରେ ଅଭିଯୋଗ ଦେବା ପରେ ସମାଧାନର କିଛି ବାଟ ନ ବାହାରିବାରୁ ବାଧ୍ୟ ହୋଇ ଅଦାଲତ ଯିବାକୁ ପଡ଼ୁଛି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ୁଛି। ଏଭଳି ସ୍ଥଳେ ସରକାରଙ୍କ ଏପରି ନିର୍ଦ୍ଦେଶନାମା କର୍ମଚାରୀଙ୍କ ମନୋବଳ ଭାଙ୍ଗିବ ବୋଲି କର୍ମଚାରୀମାନେ କହିଛନ୍ତି।